ଟ୍ରକ ଧକ୍କାରେ କାର ଚୁରମାର, ବର୍ତ୍ତିଲେ ଯାତ୍ରୀ। ଜାତୀୟ ରାଜପଥ 26 କୋକସରା ସହର ଷ୍ଟେଟ୍ ବ୍ୟାଙ୍କ ନିକଟରେ ସୋମବାର ମଧ୍ୟାହ୍ନରେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଏକ କାରକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ କାରରେ ଥିବା ଡ୍ରାଇଭର ଓ ଅନ୍ୟ ଜଣେ ଅଳ୍ପକେ ରକ୍ଷା ପାଇଯାଉଛନ୍ତି। ଟ୍ରକ୍ଟି ଭୁବନେଶ୍ୱରରୁ ଜୟପୁରକୁ ମାଲ ନେଇ ଯାଉଥିବା ବେଳେ କାରକୁ ଧକ୍କା ଦେଇଥିଲା। କାରଟି ଆଇନଜୀବୀ ମହେଶ ପଣ୍ଡାଙ୍କ ବୋଲି ଜଣାପଡ଼ିଛି। ଖବର ପାଇ କୋକସରା ପୋଲିସ ପହଞ୍ଚି ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି।
ଆର୍ ମୋର କାମ ଥିଲା, କୋକସରା କୋର୍ଟରେ ଆସିଥିଲି। କୋକସରା କୋର୍ଟରୁ ଆସିକରି ତହସିଲ ଅଫିସ ପାଖରେ ଗୋଟେ ହୋଟେଲ ଅଛି, ମୋର କାର୍ ପାର୍କିଂ କଲି। ପାର୍କିଂ କରିକରି ଖାଇକରି NH ପୁରା ଜଷ୍ଟ 20 ମିଟର ହେବା ଆଗେ ଆଣିକରି ଲେଫ୍ଟ ସାଇଡ଼୍ରେ ବ୍ୟାକ୍ କରିକି ପୁଣି କାଟିକରି ଯିବା କଥା ଆଜ୍ଞା। ସେ ସମୟରେ ଗୋଟେ ଦ୍ରୁତ ଗତିରେ ଗୋଟେ ଟ୍ରକ୍ ଆସୁଥିଲା ପଛଆଡ଼େ, ପୁରା ପଛଆଡ଼େ ଧକ୍କା ଦେଲା ଫଳରେ ଯାହାଦ୍ୱାରା କି ମୁଇଁ ଡ୍ରାଇଭର ଚଲାଉଥିଲା, ଆମେ ଦୁଇ ଜଣ ବସିଥିଲୁ, ଲକିଲି ସେଭ୍ ହେଇଗଲୁ ଆଜ୍ଞା। ପଛଆଡ଼େ ପୁରା ଚୂର୍ଣ୍ଣ ହେଇଛି ଗାଡ଼ି, କିଛି ନାଇଁ ନା, ଆପଣ ଭିଜୁଆଲଟା ଦେଖି ପାରୁଥିବେ। ଆଉ ମୋର ଅନୁରୋଧ ରହିବା ନିହାତି ଭାବରେ ପାଖରେ ଯେହେତୁ ଜନବସତି ସ୍ଥାନ କଲେଜ ପାଖରେ ଅଛି ଆଉ ବ୍ୟାଙ୍କ ଅଛି, ତହସିଲ ଅଛି, ହମ୍ପସର ବ୍ୟବସ୍ଥା ନିହାତି ଭାବରେ ସରକାର କରିବା। ଯେଭଳି ଭାବରେ ବେପରିଆ ଚାଳନା କରିକି ଆଣିକରି ମୋର ଗାଡ଼ିକେ ଧକ୍କା ଦେଲା, ତାକେ ନିୟମ ଅନୁଯାୟୀ ତାର ନାଁରେ ଗୋଟେ କେସ୍ ଦାବି କରୁଛି।
କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।